ଶୁକ୍ରବାର ଦିନ ରିଲିଜ୍ ହୋଇଛି ଫିଲ୍ମ ଗଦର-୨। ଫିଲ୍ମକୁ ନେଇ ପ୍ରଶଂସକଙ୍କ ଭିତରେ ଜବରଦସ୍ତ କ୍ରେଜ୍ ରହିଛି। ସେପଟେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି ଏହି ଫିଲ୍ମ। କିନ୍ତୁ ସନି ଦେଓଲଙ୍କ ଏହି ଫିଲ୍ମ ମଧ୍ୟପ୍ରଦେଶରେ ଚହଳ ସୃଷ୍ଟି କରିଛି। ଫିଲ୍ମ ଦେଖିବାର ନିଶା ମଧ୍ୟପ୍ରଦେଶର ଶାହଦୋଲର କିଛି ପରିବାର ସଦସ୍ୟଙ୍କୁ ଏବେ ମହଙ୍ଗା ପଡ଼ିଯାଇଛି। ସେଠାରେ ଥିବା ୩ ଜଣ ଛାତ୍ରୀ ଗଦର-୨ ଦେଖିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ୩ ଜଣ ଝିଅ କୋଚିଂରୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଷ୍ଟମ ଶ୍ରେଣୀରେ ପଢୁଥିଲେ ୩ ଜଣ ଛାତ୍ରୀ। ତେବେ ଅଭିଯୋଗ ଆଧାରରେ ପୋଲିସ ଖୋଜାଖୋଜି କରିବା ପରେ ୩ ଜଣଙ୍କର ପତ୍ତା ମିଳିଥିଲା। ତେବେ ପୋଲିସର ପଚରାଉଚରା ପରେ ସମ୍ପୂର୍ଣ୍ଣ ଘଟଣାଟି ସାମ୍ନାକୁ ଆସିଛି। ୩ ଜଣ ନାବାଳିକା ସକାଳ ପ୍ରାୟ ୭ଟା ବେଳେ କୋଚିଂ ଯିବାକୁ ଘରୁ ବାହାରିଥିଲେ। ଦୀର୍ଘ ସମୟ ଧରି କୋଚିଂରୁ ନ ଫେରିବାରୁ କୋଚିଂ ସେଣ୍ଟରରେ ଯାଇ ପହଞ୍ଚିଥିଲେ। କିନ୍ତୁ ସେଠାରେ ୩ ଜଣ ନଥିବାରୁ ନିଖୋଜ ହୋଇଯାଇଥିବା ଭାବି ପୋଲିସ ଷ୍ଟେସନରେ ଯାଇ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଘର ପାଖ ରାସ୍ତାରେ ଥିବା ଏକ ହୋଟେଲରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲା। ସେଥିରୁ ଦେଖିବାକୁ ପାଇଥିଲା ଯେ ୩ ଜଣ ଛାତ୍ରୀ ଅଟୋରେ ବସି କୁଆଡ଼େ ଯାଇଥିଲେ। ସିସିଟିଭି ଆଧାରରେ ପୋଲିସ ୩ ଜଣ ଛାତ୍ରୀଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଥିଲା। ଘରଠାରୁ ୨୫୦ କିଲୋମିଟର ଦୂର ଶାହଦୋଲଠାରେ ଥିବା ଏକ ହଲ୍ରେ ଥିଲେ ୩ ନାବାଳିକା। ଫିଲ୍ମ ଗଦର-୨ ଦେଖିବାକୁ ଘରେ କାହାକୁ ନ ଜଣାଇ ହଲ୍ ଚାଲି ଆସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କୋଚିଂ ନ ଯାଇ ୩ ଜଣ ପୋଷାକ କିଣିବା ପରେ ଫିଲ୍ମ ଦେଖିବାକୁ ଚାଲିଯାଇଥିଲେ। କହିବାକୁ ଗଲେ ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଫିଲ୍ମ ଗଦର-୨ ପାଇଁ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହାର ଟିକେଟ୍ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ବୁକିଂ କରାଯାଇଥିଲା ଏବଂ ପ୍ରଥମ ଦିନରେ ବମ୍ପର ଓପନିଂ କରିଛି ଫିଲ୍ମ ଗଦର-୨। Bureau report, Odisha Bhaskar.